ଆସିଯାଇଛି ନୂଆ ବର୍ଷ ଏବଂ ଏହି ନୂଆ ବର୍ଷର ଇୟର ଏଣ୍ଡିଂ ପିକନିକ୍ ବା ଫ୍ୟାମିଲିକୁ ନେଇ ମଜାମସ୍ତି କରିବାରେ ପ୍ରାୟ ସମସ୍ତେ ମସ୍ତ। ତେବେ ଯଦି ଆପଣ ସୁଇମିଂ ପ୍ରିୟ ବା ୱାଟର ଗେମ୍କୁ ଭଲ ପାଆନ୍ତି, ତେବେ ଏହି ପର୍ଯ୍ୟଟନ ଋତୁରେ ପରିବାରକୁ ନେଇ ସେମିତି ଏକ ଜାଗାକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍ ହୋଇପାରେ ଏସ୍ଏସ୍ବି କିଙ୍ଗଡମ୍।
ନମସ୍କାର, ମୁଁ ସ୍ୱୀକୃତି କମଲ। ଦେଖନ୍ତୁ, ପର୍ଯ୍ୟଟକମାନେ ଏମିତି ସବୁବେଳେ ଜାଗାକୁ ଯାଆନ୍ତି ଯେଉଁଟା ମାନେ ବିଚ୍ ହେଇଗଲା ଆମର, ମାନେ ଗୋଟେ ଜାଗାରେ କିଛି ପାଉନା। ମାନେ କ'ଣ ହୁଏ ନା, ବିଚ୍କୁ ଗଲେ ସେଠି ରହିବା ପାଇଁ ଜାଗା 10 ମିଟର ଦୂରରେ ଥିବ, ଖାଇବା ପାଇଁ ଖୋଜୁଥିବେ। ତ ଛୋଟ ଛୁଆ ଯାଇଛନ୍ତି, ସିଏ ବିଚ୍ରେ ବୋର୍ ହେଇଗଲେ। ତ ଏମିତି ସବୁ ଏତେ ଯେଉଁ ଜିନିଷ ହୁଏ, ଆମେ ଗୋଟେ ମାନେ ଭାବିଲୁ କି ନା, ଏମିତି କିଛି ଗୋଟେ କନସେପ୍ଟ ତିଆରି କରିବୁ ଯେଉଁଥିରେ ଛୋଟ ଛୁଆ ଆସିଲେ ବୋର୍ ହେବେନି, ବଡ଼ ଲୋକ ଆସିଲେ ଏନ୍ଜୟ କରିପାରିବେ। ଆଉ ଏଇ ଯେଉଁ ରୁଟ୍, ଏଇପଟେ ଯେଉଁ ଆସିବେ, ଯେଉଁ ରାସ୍ତାଟା, ସେଇଟା ହିଁ ଏତେ ସୁନ୍ଦର ହେଇଛି, ଜଣେ ମାନେ ଆସିକି ପହଞ୍ଚୁ ପହଞ୍ଚୁ ସେ ରାସ୍ତାରେ ହିଁ ଦେଖି ଫିଦା ହେଇଯିବ ଯେ ନାଇଁ ୱାଓ, ରାସ୍ତାଟା ଏତେ ସୁନ୍ଦର ହେଇଛି। ଆଜି ତ 31st, ତ ନର୍ଭସ୍ ଆଉ ଏକ୍ସାଇଟମେଣ୍ଟ ଦୁଇଟାକ ମିଶିକି ଅଛି ଆଉ।
ନମସ୍କାର, ମୁଁ ଶିବାନୀ ପଟ୍ଟନାୟକ। ଆଉ ଏସ୍ଏସ୍ବି କିଙ୍ଗଡମ୍ ଯେଉଁଟା ଅଂଶୁପା ବାଙ୍କିରେ ଖୋଲିଛି, ସେଇଟା ଆମର। ଆଉ ଆମେ ଆଜି ଏଇଟା ଆମର ଓପନିଂ ହେଇଛି, ଗ୍ରାଣ୍ଡ ଓପନିଂ। ଆଉ ଏତେ ଖୁସି ଅଛୁ ଆମେ, ଏତେ ଲୋକଙ୍କୁ ଖୁସି ଦେଖିକି ଆମେ ଏତେ ଖୁସି ଲାଗୁଛି କି ଏତେ ତାଦାଦରେ ଲୋକ ଆସିକି ସବୁ ବୁକିଂ କରିଛନ୍ତି, ପାସ୍ରେ ଆସିଛନ୍ତି, କିନ୍ତୁ ଏତେ ଖୁସି ହେଉଛନ୍ତି ଦେଖିକି ସବୁ ଜିନିଷ, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
କଟକ ବାଙ୍କିରେ ପର୍ଯ୍ୟଟନ କ୍ଷେତ୍ର ଅଂଶୁପା ନିକଟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ ଏବଂ ଯାହା ନୂତନ ବର୍ଷରେ ଉଦ୍ଘାଟିତ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ମନରେ ଆଣିଦେଇଛି ଅହେତୁକ ଉତ୍ସାହ, ଯେଉଁଠି ରହିଛି ଅତ୍ୟାଧୁନିକ କୌଶଳରେ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା ଆଉ ତା ସାଙ୍ଗକୁ ପିଲାମାନଙ୍କ ପାଇଁ ନଲେଜ ପାର୍କ, ସାଇନ୍ସ ପାର୍କ ଏବଂ ମ୍ୟାଥ୍ ପାର୍କର ବ୍ୟବସ୍ଥା ଓ ତା ସାଙ୍ଗକୁ ସମ୍ପୂର୍ଣ୍ଣ ଲଞ୍ଚ ଏବଂ ଡିନରର ରହିଛି ବ୍ୟବସ୍ଥା। ଆଉ ଯଦି ଆପଣ ଏଠାରେ ରାତ୍ରି ଯାପନ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କ ପାଇଁ ରହିଛି ଶୀତତାପ ନିୟନ୍ତ୍ରିତ କଟେଜର ସୁବିଧା ଏବଂ ତା ମଧ୍ୟରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଦ୍ୟର ବ୍ୟବସ୍ଥା ଏବଂ ରେଷ୍ଟୁରାଣ୍ଟ ଓ ବାଙ୍କୁଏଟ୍ ହଲ୍ ମଧ୍ୟ ରହିଛି ପର୍ଯ୍ୟଟକଙ୍କ ପାଇଁ, ଯାହାକୁ ନେଇ ଏବେ ଖୁବ୍ ମଜା ଉଠାଉଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
ମୁଁ ସସ୍ମିତା ପାଣି, ଆମେ ପାରାଦ୍ୱୀପରୁ ଆସିଛୁ। ମୁଁ, ମୋର ପିଲାମାନେ ଏବଂ ଆମର ଭାଇ ଭାଉଜ ଏମିତି ମିଶିକରି ଆମେ 10 ଜଣ ଏଠାକୁ ଆସିଛୁ। ଆମେ ଆଗରୁ ଏଠି କଟେଜ ବୁକିଂ କରିଥିଲୁ। ତ କାଲି ଅଛି ନ୍ୟୁ ଇୟର୍, ପ୍ଲସ୍ ଆଜି 31st December year ending ଅଛି, ତ ଟିକେ ଖୁସି ବନେଇବା ପାଇଁ ଆମେ ଏଠିକି ଆସିଛୁ। ବହୁତ ଭଲ ପରିବେଶ ଅଛି, ପିଲାମାନଙ୍କ ପାଇଁ ଖେଳିବା ପାଇଁ ୱାଟର ପାର୍କ ଅଛି, ଆଉ ଛୋଟ ପିଲାମାନଙ୍କ ପାଇଁ ବି ଛୋଟ ଗାର୍ଡ଼େନ୍ ଅଛି, ପାର୍କ ଅଛି, ତ ଭଲ ସୁବିଧା ଅଛି। ପିଲାମାନେ ଟିକେ ଖୁସି ହେଉଛନ୍ତି ଏଠାରେ।
ମୋ ନାଁ ହେଉଛି ଭାଗ୍ୟଶ୍ରୀ ପାଣି। ମୁଁ ଏଠିକି ଆସିଛି ପିକନିକ୍ କରିବା ପାଇଁ ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି। ଆଉ ମୋ ସ୍କୁଲ ନାଁ ହେଉଛି ଏସ୍ ଟି ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ, କୁଜଙ୍ଗ।
ବହୁ ଆଡ଼ମ୍ବରରେ ଆଜି ଉଦ୍ଘାଟିତ ହୋଇଯାଇଛି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ। କଟକ ଜିଲ୍ଲା ବାଙ୍କି ନିକଟବର୍ତ୍ତୀ ଅଂଶୁପାଠାରେ ଏହି ପାର୍କ ଉଦ୍ଘାଟନ ହୋଇଛି। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତଥା ଓଡ଼ିଶାର ବହୁ କଳାକାରମାନେ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଆପଣମାନେ ଆଗରୁ ୱାଟର ପାର୍କ ଯିବାକୁ ଥିଲେ ନଖରା ଯାଉଥିଲେ କିମ୍ବା ପୁରୀ ଯାଉଥିଲେ। ଆଜି ଆମ ନିକଟରେ ଏହାର ସୁବିଧା ଆମକୁ ମିଳିଛି। ଏହି ୱାଟର ପାର୍କରେ ପିଲାମାନଙ୍କ ପାଇଁ science park, knowledge park, math park ଏବଂ ରିହାତି ଦାମରେ ପିଲାମାନଙ୍କ ପାଇଁ ସୁବିଧା କରାଯାଇଛି। ଯଦି ଆପଣମାନେ ଅଂଶୁପା ଆସୁଛନ୍ତି, ସରଣ୍ଡାଗଡ଼ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏସ୍ଏସ୍ବି କିଙ୍ଗଡମ୍ ଆସନ୍ତୁ ଆଉ ଏହାର ଭରପୁର ମଜା ନିଅନ୍ତୁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।